ଶୀତ ଦିନର ସକାଳର କଅଁଳିଆ ଖରା ଆଉ ତା ସାଙ୍ଗକୁ ଏଇ ଚୁନି ଚୁନି ଫୁଲ, ତ କାମ କରିବାକୁ ବହୁତ ଭଲ ଲାଗେ। ଆଉ ତା ସାଥିରେ ଗଛରେ ଫୁଲ ଫୁଟିଲେ ଖୁସି ବି ମଧ୍ୟ ସେତିକି ଲାଗେ। ତ ଆପଣମାନେ ମୋ ଫିଲିଙ୍ଗସ୍ ନିହାତି ଭାବରେ ବୁଝିପାରୁଥିବେ, ଯେଉଁ ଭାଇ ଭଉଣୀମାନେ ଗଛ ଲଗେଇଛନ୍ତି। ତ ଗୋଟେ ଦୁଇଟା ଗଛ ବି ହେଇଥାଉ ନା କାହିଁକି, ପ୍ରତ୍ୟେକ ଦିନ ମନଟା ହୁଏ ସକାଳୁ ସକାଳୁ ଯାଇକି ଟିକେ ଗଛକୁ ଟିକେ ଦେଖିବି, ଆଉ ସେଇଠି ବୁଲି ବୁଲି ଟିକେ ସମୟ ବିତେଇବି, ଆଉ ଗଛରେ କଢ଼ ଆସିଲେ ତାକୁ ବି ଟିକେ ଦେଖିବି। ତାଠୁ ଅଧିକା ଖୁସି ଲାଗେ ଯେତେବେଳେ ଆମେ ଲଗେଇଥିବା ଗଛର ଫୁଲଟା ଫୁଟେ, ଆଉ ସେଇ ଫୁଲକୁ ଦେଖିଲା ପରେ ଗଛ ଲଗେଇବାକୁ ଆଗକୁ ଆହୁରି ଉତ୍ସାହିତ କରେ। ତ ଏଇଭଳିଆ ସିଚୁଏସନ୍ ମୋର ବି ହେଇଛି। ତ ଆଜିର କାମ କରିବାକୁ ଇଚ୍ଛା ନଥିଲେ ବି ମଧ୍ୟ କାମ କରିବାକୁ ପଡ଼ିଥିଲା, କାହିଁକିନା ଗଛ ଗୁଡ଼ାକ କିଛି ଆଗକୁ ଆଣିବାର ଥିଲା, କାରଣ କିଛି ଗଛକୁ ଖରା ସଫିସିଏଣ୍ଟ ଦରକାର, ଆଉ କିଛି ଗଛକୁ ହାଲକା ଖରା ଛାଇ ଦରକାର। ସେଥିପାଇଁ ତାକୁ ଟିକେ ଭିତରେଇକି ରଖିଲି, ଆଉ ତା ସାଙ୍ଗକୁ ଏମିତି ଛାତ ଟିକେ ସଫାସଫି କରିଦେଲି। ମୁଁ ଯେତେବେଳେ ଝାଡ଼ୁ ଧରିକି ଆସିଲି ନା, ସ୍ୱାମୀ କହିଲେ, ତୋର ସବୁବେଳେ ଖାଲି ଝାଡ଼ୁର କାମ, ସଫାସଫିରେ କାମ। ଆମେ ବା ନାରୀମାନେ, ଆମର କାମ ବା ସେଇଟା, ଆମେ କ'ଣ କରିବୁ? ଅଳିଆ ଦେଖିଲେ କ'ଣ ସମ୍ଭାଳି ରହିପାରିବୁ? ଏଇସବୁ କାମଟା ଆଗେ କରିବୁ। ତ ମୁଁ ଏଠି ଝାଡ଼ୁ ଧରିକି ଚାଲି ଆସିଲି ଯେମିତି, ସ୍ୱାମୀ ମୋତେ କହୁଛନ୍ତି, ଝାଡ଼ୁ ଧରିକି ଠିଆ ହେଇଗଲା ଆଉ କାମ କରିବ ଆଉ। ଆରେ, କାମ କରିବା ପାଇଁ ହେଲେ ପରିଷ୍କାରଟା ଆଗେ ରହିବା ଦରକାର। ଦେଖେଇବାକୁ ସୁନ୍ଦର ଲାଗିଲେ ସିନା ଆମେ କାମ କରିବାକୁ ଇଚ୍ଛା ହେବ। ସେଥିପାଇଁ ସ୍ୱାମୀକି ବୁଝେଇ ବାଝେଇ ଦେଇକି ତାଙ୍କ କାମ ଦେଇ ଦେଇଥିଲି ଯେ କୁଡ଼ା ଖୋସା ତମେ କର, ମୁଁ ଏପଟେ ମୋ କାମ କରୁଛି, ସଫାସଫି ମୁଁ କରୁଛି। ସ୍ୱାମୀ କହିଲେ, ହଁ ହଁ, ଯା କରିବୁ ଯା। କାହିଁକି କହିଲେ, ଝାଡ଼ୁ ଧରିକି ସଫାସଫି କଲେ ଯେଉଁ ଧୂଳିଟା ଉଡ଼େ, ତାଙ୍କୁ ବହୁତ ଚିଡ଼ା ଲାଗେ। ସେଥିପାଇଁକା ସେ ବହୁତ ଚିଡ଼ନ୍ତି ଯେ ମୁଁ ନଥିଲା ବେଳେ ତୁ ଛାତ ଖରକ, କିନ୍ତୁ ମୁଁ ଥିଲାବେଳେ ଜମା ଖରକିନି, ମୋତେ ଭାରି ବିରକ୍ତିଆ ଲାଗୁଛି। ତ କିନ୍ତୁ ଛାତଟା ଯେଉଁ ସୁନ୍ଦର ଲାଗୁଛି, ଯେଉଁ ସୁନ୍ଦର ଚିକିଣିଆ ଦେଖାହେଉଛି, ସେଇଟା ଖରକିବା ଦ୍ୱାରା ହିଁ ହେଉଛି। କିନ୍ତୁ ଏମିତି ନୁହେଁ ଯେ ସେ ଖରକନ୍ତିନି, ବହୁତ ସମୟରେ ସେ ମୋତେ ସାହାଯ୍ୟ କରନ୍ତି। ଯଦି ଅଧିକା ଅଳିଆ ହେଇଥିବ, କେଉଁଦିନ ମୁଁ ନ ଆସିପାରିଲି, ସେ ବହୁତ ସାହାଯ୍ୟ କରନ୍ତି ଆଉ ସିଏ ମୋ ଅଧା କାମ ସାରିଦିଅନ୍ତି। ତ ଯାହା ବି ହଉ, ଆମର ଯାହା ଯେତିକି ମନ୍ଦାର ଥିଲା ନା, କିଛି ରୁଟ୍ ବାଉଣ୍ଡ ହେଇଯାଇଥିଲା, ଆଉ କିଛି ମାଟି ଭିତରେ ନା ଚେର ଗୁଡ଼ାକ ମୋଟା ମୋଟା ଗୁଡ଼ାକ ସବୁ ଉପରକୁ ଉଠି ଆସିଥିଲା, ଯେଉଁଟାକୁ ଆମେ ତ ରୁଟ୍ ବାଉଣ୍ଡ କହିପାରିବାନି, କାହିଁକିନା ସେଇଟା ନୂଆ ନୂଆ ଲାଗିଥିବା ଗଛର ଏଇ ସମସ୍ୟାଟା ହେଇଛି। କାହିଁକିନା ଗଛଟା ଯଦି ଠିକ୍ ଭାବରେ ନ ଲାଗିଥିବ, ସେମିତିକା ଅସୁବିଧା। ବହୁ ଜଣଙ୍କର ମନ୍ଦାର ଗଛରେ ସେଇ ସବୁ ଟିପ୍ସକୁ ଜାଣିବା ପାଇଁ ଇଚ୍ଛା ଥାଏ, ଆଉ ସେଇ ସବୁ ଉପରେ ଆପଣମାନଙ୍କୁ ମୁଁ ଡିଟେଲ୍ ଉପରେ ଜଣେଇବି ଗୋଟେ ଗୋଟେ ଭିଡ଼ିଓରେ। ଆଉ ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି, ହେଲା। ତ ସ୍ୱାମୀ ଏଇଠି ଚାଲି ଆସିଲେ କାମ କରିକିରି ମୋର କାମଟାକୁ ଦେଖିବା ପାଇଁ ଯେ କେମିତି କ'ଣ କରିକି ମୁଁ ରଖୁଛି। ତ ଛୋଟ ଛୋଟ ଯେଉଁ ନୂଆ ନୂଆ ଲାଗିଥିଲା, ସେସବୁ ଗଛକୁ ଆଗରେ ରଖିଲି। ବାକି ବଡ଼ ବଡ଼ ଟିକେ ହେଇଯାଇଥିଲା, ଯେଉଁଗୁଡ଼ାକ ଆଗତୁରିଆ ଲାଗିଥିଲା, ସେସବୁ ଗଛ ଟିକେ ଗ୍ରୋଥ୍ ହେଇଯାଇଥିଲା, ତାକୁ ଖୁସେଇ ଖାସେଇକିରି ତାକୁ ଟିକେ ଭିତରେଇକି ରଖିଲି। 2 ଟଙ୍କିଆ ଚାରା ଯେତେବେଳେ ଆଣିଥିଲି ନା, ବହୁତ ଜଣ ଭାଇ ଭଉଣୀ କହୁଥିଲେ କି ଏଇ 2 ଟଙ୍କିଆ ଚାରା କ'ଣ ବଞ୍ଚିବ? ତାକୁ ବଞ୍ଚେଇ ପାରିଲେ ପ୍ରତ୍ୟେକଟି ଗଛ ବଞ୍ଚିବ ଆଉ ସମୟ ଅନୁସାରେ ଫୁଲ ବି ଆମକୁ ଦେଇଦେବ। ମୋର ଏଇଠି ପୁରା ଫୁଲରେ ଭର୍ତ୍ତି ହେଇଗଲା।